ରାତିଟିଏର ଏକ ନୂତନ ଅଧ୍ୟାୟରେ ଆମେ ଆଜି ଅଛୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ନାଚିକା ବାରିଙ୍ଗି ଗାଁରେ। ସମୟ ବଦଳୁଛି, ବଦଳୁଛି ସଭ୍ୟ ମଣିଷର ରୁଚି। ସହରମୁହାଁ ମଣିଷ ଏବେ ପୁଣି ଥରେ ଗାଁକୁ ମନ ବଳାଉଛି। ହେଲେ ଗାଁ ମାଟି ମଣିଷ ଏବେ କେମିତି ଅଛି, କେମିତି ଅଛି ଗାଁର ଚିତ୍ର? ଆସନ୍ତୁ ଗାଁ ଭିତରକୁ ଯିବା, ବ୍ୟବସ୍ଥାକୁ ନେଇ ଗାଁର ଅବସ୍ଥାକୁ ପାଖରୁ ପରଖିବା ଏବଂ ସମସ୍ୟା ସମାଧାନର ବାଟ ଖୋଜିବା। ଆମେ ଆସିଥିଲୁ ଗାଁକୁ, ଗାଁରେ ଭଲ କେତେ ଅଛି, ମନ୍ଦ କେତେ, ସୁବିଧା କ'ଣ, ଅସୁବିଧା କ'ଣ, ସବୁ ଜାଣିବା ପାଇଁ।
ହଁ।
କିନ୍ତୁ ମୁଁ ଆପଣଙ୍କ ଗାଁ ଲୋକଙ୍କ ସହିତ କଥା ହେଇପାରୁନି, ଯେହେତୁ ମୋତେ ଆପଣଙ୍କ ଭାଷା ଜଣା ନାହିଁ। ଏ କୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି ଆପଣମାନେ?
କୁଇ ଭାଷା ମ୍ୟାମ୍।
କୁଇ ଭାଷା?
ହଁ ମ୍ୟାମ୍।
ଆଚ୍ଛା, ଇଏ ଆପଣ କୋଉ ସମ୍ପ୍ରଦାୟର ଲୋକ ସବୁ?
ଆଦିବାସୀ ମ୍ୟାମ୍।
ଆଚ୍ଛା, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆପଣ।
ହଁ ମ୍ୟାମ୍।
ମୁଁ ଟିକେ ମାଉସୀଙ୍କୁ ପଚାରିବି, ମାଉସୀ କ'ଣ କହୁଛନ୍ତି ଆପଣ ମୋତେ ଜଣେଇ ଦେଇପାରିବେ?
ହଁ ମ୍ୟାମ୍।
ମାଉସୀ, ଆପଣଙ୍କ ଗାଁରେ ଏତେ ଅସୁବିଧା, ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, କେମିତି ଆସିଲ ଏ ଗାଁକୁ?
ହଁ। ଛୋଟବେଳଠୁ ଆର୍ ଏଠି ଗାଁରେ ଅଛି ବୋଲି କହୁଛୁ।
କଷ୍ଟ ହଉନି?
କଷ୍ଟ ନାହିଁ।
କଷ୍ଟ ହଉଛି। ଆପଣଙ୍କ ଗାଁରେ ମତେ କୁହନ୍ତୁ ସତରେ କ'ଣ କ'ଣ ଅସୁବିଧା ସବୁ ଅଛି, କାହିଁକିନା ମୁଁ ତ କଥା ହେଇପାରୁନି ମାଉସୀଙ୍କ ସହିତ, ଅଧିକ ବୁଝିପାରୁନି ତାଙ୍କଠୁ। ତୁମେ ମତେ କୁହ କି କ'ଣ କ'ଣ ସବୁ ଅସୁବିଧା ଗାଁରେ?
ଆମର ସବୁ ରାସ୍ତା ଖରାପ ଅଛି ମ୍ୟାମ୍, ମାନେ ଆହୁରି ବହୁତ ଦୂର ହେଉଛି ପାଠ ପଢ଼ିବାକୁ, ଆହୁରି କଷ୍ଟ ବି ଲାଗୁଛି। କାହିଁକି ଏତେ ଦୂର ଯାଇକି କେମିତି ପାଠ ପଢ଼ିବା, ଆହୁରି ଖାଇବା ପିଇବା ଏତେ ଦୂର ଚାଲି ଚାଲି ଯାଇ ହେବ କି ନାହିଁ, ଟିକେ କଷ୍ଟ ଲାଗୁଛି, ଆଉ ରାସ୍ତା ବି ନାହିଁ।
ବିଶେଷ କରି ରାତି ସମୟରେ ଯଦି କିଛି ଗୋଟେ ଦରକାର ପଡ଼ିଲା, କୋଉଠିକି ଯିବାକୁ ପଡ଼ିଲା, କେମିତି ଯାଆନ୍ତି?
ହଁ। ରାସ୍ତା ତ ନାହିଁ ମ୍ୟାମ୍, ସେମିତି ଏକା ଚାଲି ଚାଲି ଯାଆନ୍ତି। ଆଉ ଏତେ ରାତି ହେଉ କି ଆଉ ଦିନ ହେଉ କି ମ୍ୟାମ୍, ରାସ୍ତା ନାହିଁ, ତାର କ'ଣ କରିବେ, ଏତେ ଅସୁବିଧା। ଜଣେ ହଠାତ୍ ଜ୍ୱର ହେଇଗଲେ, କ'ଣ ଅସୁବିଧା ହେଇଗଲେ ମେଡ଼ିକାଲ ଯିବା ପାଇଁ ଏତେ ବହୁତ କଷ୍ଟ ଲାଗୁଛି ମ୍ୟାମ୍।
ଜଙ୍ଗଲ ଭିତରେ ଆପଣ ହସ୍ପିଟାଲ ଏଇଠୁ କେତେ ବାଟ?
ହେବ ମ୍ୟାମ୍, ଗୋଟେ 30 କିଲୋମିଟର ହେବ ମ୍ୟାମ୍।
30 କିଲୋମିଟର।
ହଁ ମ୍ୟାମ୍।
ଗାଡ଼ି ତ ଆସିପାରୁନି, କେମିତି ନେଇକି ଯାଉଥିବେ ଘାଟି ଜାଗାରେ? ଆପଣ ଏତେ 30 କିଲୋମିଟର ଚାଲିକି ଯିବେ?
ବୋହିକି ସେମିତି କଷ୍ଟ କଷ୍ଟ ମଷ୍ଟ ବୋହିକି ନେଇପାରୁ।
କଷ୍ଟ ମଷ୍ଟ ବୋହିକି ନେବେ।
ହଁ, ସେଥିପାଇଁ ଆପଣମାନେ କହିଛନ୍ତି, ଆପଣମାନେ ବି ପଚାରୁଛନ୍ତି ଆମକୁ ଏତେ କଷ୍ଟରେ ଅଛ ବୋଲି ପଚାରୁଛନ୍ତି, ବାକି ନାହିଁ କି ଆହୁରି କହୁଥିଲେ ବି ସରକାର ବୁଝୁନାହିଁ ମ୍ୟାମ୍।
ଭାଇ,
ଆହୁରି କ'ଣ କରେ, ଏତେ ବହୁ ଦୀର୍ଘ ଦିନଟା ଆମେ ବି ହଁ ମ୍ୟାମ୍, ଜଣାଇଛି ମ୍ୟାମ୍।
ଜଣେଇଛନ୍ତି ସରକାରଙ୍କୁ? ସରକାର କ'ଣ କୁହନ୍ତି, କ'ଣ ପ୍ରତିଶ୍ରୁତି ମିଳେ?
ସେମିତି କହୁଛନ୍ତି ମ୍ୟାମ୍, ଆର୍ କିଛି ଦେଉନାହାନ୍ତି। ଜଙ୍ଗଲ ଏରିଆ ରହୁଛି।
ଆପଣ ପାଠ ପଢିଛନ୍ତି?
ପଢ଼ିଛି ମ୍ୟାମ୍।
କେତେ ପର୍ଯ୍ୟନ୍ତ?
ପଞ୍ଚମ।
ପଞ୍ଚମ ଯାଏ ପାଠ ପଢିଛନ୍ତି।
ମୁଇଁ ବି ବେଶୀ ଦୂର ହେଇଗଲାରୁ ଚାଲି ଚାଲି କେମିତି ଯିବି, ରାସ୍ତାଘାଟ କିଛି ନାହିଁ, ଆହୁରି ଅସୁବିଧା ଟିକେ, ପଢ଼ାପଢ଼ି ଚାଲି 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 ସରି ଯାହା ଆସିକି ପଢ଼ୁଥିଲି।
ମାନେ ମୁଖ୍ୟ ସମସ୍ୟା ଆପଣଙ୍କର ହଉଛି ରାସ୍ତା।
ହଁ ମ୍ୟାମ୍।
ରାସ୍ତାଟେ ହେଲେ ସ୍କୁଲ ହେଇପାରିବ।
ହଁ ମ୍ୟାମ୍।
ସରକାରଙ୍କୁ ଏମାନଙ୍କର ଦୁଃଖ ଏମାନେ ଜଣେଇଛନ୍ତି, ରାସ୍ତା ଖଣ୍ଡେ ପାଇଁ ସେମାନଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଅଭିଯୋଗର ଫଳ କିଛି ସୁଫଳ ମିଳେନି ଏମାନଙ୍କୁ। ଏମାନଙ୍କ ପାଖରେ ନା ସ୍କୁଲ ଖଣ୍ଡେ ଅଛି ନା ରାସ୍ତା। ମୌଳିକ ସୁବିଧା ଯାହା ପାଇବା କଥା ଏମାନେ ତା ପାଇପାରୁନାହାନ୍ତି। ରାସ୍ତା ଖଣ୍ଡିଏ ନଥିବାରୁ ହସ୍ପିଟାଲ ଯିବାକୁ ବି ବୋହିକି ନେବାକୁ ପଡୁଛି। ଆଜିକା ଦିନରେ 2026 ମସିହାରେ ଏମାନଙ୍କ ପାଖରେ ରାସ୍ତା ନାହିଁ, ଏମାନଙ୍କ ପାଖରେ ମୌଳିକ ସୁବିଧା ନାହିଁ। ଭାବନ୍ତୁ ଏ ଗାଁର ସ୍ଥିତି କେମିତି, ଏ ଗାଁର ଚିତ୍ର କ'ଣ।
ପଶୁମାନଙ୍କୁ ମେଣ୍ଢା ଦିଅ।
ପଢ଼ାପଢ଼ି ଚାଲିଛି ବୋଧେ। ଭାଇ, ଆସିପାରିବି?
ନମସ୍ତେ, ନମସ୍ତେ ଦିଦି।
ନମସ୍କାର। ଭାଇ, ପଢ଼ାପଢ଼ି ଚାଲିଛି?
ହଁ ମ୍ୟାମ୍।
ତମେ କ'ଣ ଆଙ୍କୁ ପଢ଼ଉଛ?
ହଁ ମ୍ୟାମ୍।
ଆଚ୍ଛା, ପୁଅ କ'ଣ ପାଠ ଆସିଲାଣି? ଅ ଆସୁଛି? ଆଉ 1 2? ପୁଅ, ତତେ ଅ ଆସୁଛି? 1 2? ଭାଇ, ଛୁଆମାନେ ଯାହାକୁ ପଚାରିଲେ କହୁଛନ୍ତି ଏମାନଙ୍କୁ ପାଠ ଆସୁନି। ଏମାନେ ଇଏ ବହି ଧରିକି ତାହେଲେ ବସୁଛନ୍ତି କାହିଁକି?
ବୋଲେ ଶିଖାଉଛୁ ମ୍ୟାମ୍।
ଶିଖଉଛ?
ହଁ ମ୍ୟାମ୍। ବୋଲେ କିଛି ଆସୁନାହିଁ, କିନ୍ତୁ ମୁଇଁ 8 ପର୍ଯ୍ୟନ୍ତ ପଢ଼ିଛି।
8?
ହଁ ମ୍ୟାମ୍।
କ'ଣ ସମସ୍ୟା ଏ ଗାଁରେ? କାହିଁକି ପିଲା ପାଠ ପଢୁନାହାନ୍ତି? ଏମାନେ କାହିଁକି ପାଠ ପଢିନାହାନ୍ତି?
ବୋଲେ ଗାଁରେ ମିଶା ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ କି କଲେଜ ନାହିଁ, କିଛି ନାହିଁ ମ୍ୟାମ୍। ଆମେ ଯାଇକିନା କେମିତି ଏତେ ଦୂରରୁ, ଜଙ୍ଗଲ ଏରିଆ ପାହାଡ଼ ଉପରେ ଅଛି, ଆହୁରି ଆମେ ଯାଇକିନା ଆସିପାରିବୁ ନାହିଁ।
ମାନେ ଆପଣଙ୍କ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ କି କଲେଜ ନାହିଁ?
ହଁ ମ୍ୟାମ୍।
କେତେ ବାଟ ଯିବାକୁ ପଡ଼ିବ?
ଯିବାକୁ ପଡ଼ିବ ମ୍ୟାମ୍ ବୋଲେ 50 କିଲୋମିଟର।
50 କିଲୋମିଟର?
ହଁ ମ୍ୟାମ୍।
ଆପଣ ପାଠ ପଢିବାକୁ ହେଲେ 50 କିଲୋମିଟର ଯିବେ?
ହଁ ମ୍ୟାମ୍।
ସେଇଥିପାଇଁ ପିଲା ଏ ଗାଁରେ କେହି ପାଠ ପଢିନାହାନ୍ତି ଏ ଗାଁରେ?
ନାହାନ୍ତି ମ୍ୟାମ୍, ଥିଲେ ଗୋଟେ 2 ଜଣ 3 ଜଣ ଥିବ ମ୍ୟାମ୍।
ଯେମିତି ଆପଣ ଅଷ୍ଟମ ପର୍ଯ୍ୟନ୍ତ ପଢିଛନ୍ତି?
ହଁ ମ୍ୟାମ୍।
ଆପଣଙ୍କ ପାଠ ପଢିବାକୁ ଇଚ୍ଛା ଥିଲା କି ନାହିଁ?
ଇଚ୍ଛା ଥିଲା ମ୍ୟାମ୍, କିନ୍ତୁ ଦୂର ହେଇଗଲା, ସେଟା ପାଇଁ ଏକା ଟିକେ
ପାଠ ଛାଡ଼ିଦେଲେ।
ହଁ ମ୍ୟାମ୍।
ମାନେ ଆପଣଙ୍କ ଗାଁକୁ ନିହାତି ଗୋଟେ ସ୍କୁଲ ଅଙ୍ଗନବାଡ଼ି ତ ଦରକାର ଥିବ ନା? କେତେ ପିଲା ଅଛନ୍ତି?
ଅଛନ୍ତି ମ୍ୟାମ୍, କେତେ କେତେ ବର୍ଷ ହେଲାଣି ଅଙ୍ଗନବାଡ଼ି ଆସିଛି ଆସିଛି, ବାନ୍ଧିବେ ଅଙ୍ଗନବାଡ଼ି, ସ୍କୁଲ ବାନ୍ଧୁଛନ୍ତି, ବାନ୍ଧିବେ ବାନ୍ଧିବେ ବୋଲି କରୁ କେତେ ବର୍ଷରୁ କହୁଛନ୍ତି ମ୍ୟାମ୍, ମାତ୍ର ବାନ୍ଧୁନାହାନ୍ତି। ସ୍କୁଲ ନାଁ ମିଶା ଅଛି ବୋଲି କହୁଛନ୍ତି ମ୍ୟାମ୍, ସ୍କୁଲ ନାଁ ମିଶା ହେଉନାହାନ୍ତି। ବୋଲେ ସ୍କୁଲ ରାସ୍ତା ହେବ ବୋଲି କହୁଛନ୍ତି ମ୍ୟାମ୍, ରାସ୍ତା ହେଉନାହିଁ। ଆର୍ କି କ'ଣ ମିଶା ଆମର ଗାଁରେ ସୁବିଧା ନାହିଁ, ସବୁ ଏକା ଖରାପ ଜିନିଷ ଏକା ଅଛି।
ଯେତେବେଳେ ଆମେ ଏଇ ଗାଁକୁ ଆସିଲୁ, ଭାରି ଖୁସିରେ ଆସିଲି କି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ଟିକେ କଥା ହେବି ଗାଁ ବାବଦରେ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲା ଭଳି ଏ କଥାଟି ଦେଖିଲି କି ଏ ଗାଁର ପିଲାମାନେ ପାଠ ପଢ଼ନ୍ତିନି, ପାଠ ଜାଣିନାହାନ୍ତି। ଏଇଥିପାଇଁ ଜାଣିନାହାନ୍ତି ନା ତାଙ୍କ ଗାଁରେ ଅଙ୍ଗନବାଡ଼ି ଅଛି ନା ସ୍କୁଲ ଅଛି। ଆଉ ଯାହାଙ୍କ ସହିତ କଥା ହେଲି, ଯେଉଁ ଭାଇ ମୋ ସହିତ କଥା ହେଲେ, ସେ ପିଲାଙ୍କୁ ପଢ଼ାଉଛନ୍ତି, ସେ ପିଲାଙ୍କୁ ଚିତ୍ର ଦେଖି ଶିଖାଉଛନ୍ତି ପାଠ କ'ଣ, କିନ୍ତୁ ସିଏ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି, ବାହାରେ ରହି ପଢ଼ିପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କ ପାଠ ପଢ଼ାରେ ବି ବେଡ଼ି ପଡ଼ିଲା। ଭାବନ୍ତୁ ଏଇ ଗାଁର ଚିତ୍ର କ'ଣ, ସ୍ଥିତି କ'ଣ, ଆଉ ଶିକ୍ଷାର ସ୍ଥିତି ବିଶେଷ କରି କ'ଣ। ମୁଁ ଏବେ ଯାହାଙ୍କ ପାଖରେ ରହିଛି ସେ ହେଉଛନ୍ତି ଏଇ ଗାଁର ୱାର୍ଡ଼ ମେମ୍ବର। ତାଙ୍କଠୁ ହିଁ ଜାଣିବା କି ଏ ଗାଁର ସମସ୍ୟା କ'ଣ ରହିଛି, କାହିଁକି ନା ଏ ଗାଁର ଅନେକ ଲୋକଙ୍କ ସହିତ ଆମେ କଥା ହେଲେ, ଯଦିଓ ତାଙ୍କ ଭାଷା ମୁଁ ଜାଣିପାରିଲି ନାହିଁ, ଯେହେତୁ ସେମାନେ କୋଇ ଭାଷାରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବରଙ୍କ ସହିତ କଥା ହେବା, ଏ ଗାଁର ମୁଖ୍ୟ ସମସ୍ୟା କ'ଣ, କାହିଁକି ସମସ୍ୟାର ସମାଧାନ ହେଇପାରୁନି, ସେ ବାବଦରେ ଟିକେ ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ମ୍ୟାଡ଼ାମ୍।
ଆପଣ ଏ ଗାଁର ୱାର୍ଡ଼ ମେମ୍ବର?
ହଁ ମ୍ୟାଡ଼ାମ୍।
ଇଏ ମୋତେ କୁହନ୍ତୁ, ଅନେକ ଲୋକ ଏଇଠି ଅଛନ୍ତି, ପାଖାପାଖି ଆମେ କହିପାରିବା 100 ଲୋକ ଥିବେ।
ହଁ ମ୍ୟାଡ଼ାମ୍, ଅଛନ୍ତି।
ତ ତା ଭିତରେ ଇଏ ମୌଳିକ ସୁବିଧା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରୁନି, ଇଏ କାହିଁକି? ସରକାରଙ୍କୁ ଆପଣ ଜଣେଇଛନ୍ତି ନା ନାହିଁ? କାହିଁକି ନା ସେମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା କଥା। ଆପଣ ଜଣେଇଛନ୍ତି ସରକାରଙ୍କୁ କାହିଁକି ପହଞ୍ଚୁନି ଏଗୁଡ଼ା?
ମ୍ୟାଡ଼ାମ୍, ଆମେ ତ ସବୁବେଳେ ଗ୍ରୀଭାନ୍ସରେ ହେଉ କି କେଉଁ ବିଡ଼ିଓ ହେଉ କି କେଉଁ ଆମେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଦେଉଛୁ ଲିଖିତ ଚିଠି, କାଁ ବୋଲେ ଡେଭଲପ୍ ହେଇପାରୁନାହିଁ।
ମାନେ ମୁଖ୍ୟ ସମସ୍ୟା ଏଇଠି କ'ଣ ସବୁ ରହିଛି?
ସବୁ ରାସ୍ତାଘାଟ ଅସୁବିଧା ଅଛି, ତାପରେ କରେଣ୍ଟ ଅସୁବିଧା ଅଛି ମ୍ୟାଡ଼ାମ୍, ତାପରେ ଗରମ ମିଶା ହେଇପାରୁନାହିଁ।
ଇଏ ଆପଣ ଗ୍ରିଭାନ୍ସରେ ଦେଇଛନ୍ତି?
ହଁ ମ୍ୟାଡ଼ାମ୍।
ଗ୍ରିଭାନ୍ସରେ ଦେଲା ପରେ କ'ଣ କୁହନ୍ତି?
ମ୍ୟାଡ଼ାମ୍, କହୁଛନ୍ତି ହେବ ବୋଲି କହୁଛନ୍ତି ମ୍ୟାଡ଼ାମ୍, ହେଇପାରୁନାହିଁ।
ହେବ ବୋଲି କହୁଛନ୍ତି। କେବେଠୁ ଗ୍ରିଭାନ୍ସରେ ଆପଣ ଦେଇ ଆସୁଛନ୍ତି?
ହେଉଛି ମ୍ୟାଡ଼ାମ୍, ଗୋଟେ 2017ରୁ ଦେଇ ଆସୁଛି ମ୍ୟାଡ଼ାମ୍।
2017ରୁ 2026?
ହଁ ମ୍ୟାଡ଼ାମ୍।
ଆଉ ଭିତରେ ଅନେକ ବର୍ଷ ହେଲାଣି।
ହଁ ମ୍ୟାଡ଼ାମ୍।
ପାଖାପାଖି 9 ବର୍ଷ ପାଖାପାଖି।
ହଁ ମ୍ୟାଡ଼ାମ୍, ହେଇଛି।
ତ କିଛି ସମାଧାନ ହଉନି?
ହେଉନା ମ୍ୟାଡ଼ାମ୍।
ଆପଣ କ'ଣ ମାନେ କେମିତି, କାହିଁକି ନା ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଏ ଗାଁ ଲୋକ ଆପଣଙ୍କୁ ବାଛିଛନ୍ତି, ତ ସେ ଭିତରେ ଆପଣଙ୍କର ବି ଦାୟିତ୍ୱ ରହୁଛି କି ସେମାନଙ୍କ ପାଇଁ ଆପଣ କିଛି କରିବା ଦରକାର। ଆପଣ କ'ଣ ଚିନ୍ତା କରୁଛନ୍ତି ଆଗକୁ ଏମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରିବେ?
ମ୍ୟାଡ଼ାମ୍, ଆମେ ତ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆମେ ଲିଖିତ ଆପ୍ଲିକେସନ୍ ଦେଇ ଆସୁଛୁ ବ୍ଲକକୁ, ବିଡ଼ିଓକୁ ମିଶା ମଧ୍ୟ ଜଣାଉଛୁ, ତାପରେ ଜିଲ୍ଲା କଲେକ୍ଟର ମଧ୍ୟ ଜଣାଉଛୁ, ହେଇପାରୁନାହିଁ, ଡେଭଲପମେଣ୍ଟ ହେଇପାରୁନାହିଁ ମ୍ୟାଡ଼ାମ୍।
ମାନେ ନହେବା ପଛରେ କାରଣ କ'ଣ?
ମ୍ୟାଡ଼ାମ୍, ଆମେ ତ କହିବାକୁ ପାରୁ ମ୍ୟାଡ଼ାମ୍, ନ ହେବା ତ କିଛି କରିପାରୁ ମ୍ୟାଡ଼ାମ୍ ଆମେ।
କାହାର କିଛି ଅସୁବିଧା ହେଲେ ରାତି ସମୟରେ ବିଶେଷ କରି ବହୁତ ବାଟ ଯିବାକୁ ପଡ଼ୁଛି, ଯେମିତି ହସ୍ପିଟାଲ ଯିବାକୁ ହେଲେ ବି ବହୁତ ବାଟ, 30-40 କିଲୋମିଟର ଯିବାକୁ ପଡ଼ିବ। ଏପଟେ କାହାର କିଛି ବିପଦ ପଡ଼ିଲେ ବି ଭାରି ହଇରାଣ ହେବାକୁ ପଡ଼ୁଛନ୍ତି। ଆପଣ ଏଗୁଡ଼ାକୁ ପାଖରୁ ଦେଖିଛନ୍ତି ନା ନାହିଁ? ଆପଣଙ୍କ ଅନୁଭବ କରିଛନ୍ତି ନା ନାହିଁ ଆପଣ?
ହଁ ମ୍ୟାଡ଼ାମ୍, ବହୁତ କଷ୍ଟରେ ନେଉଛୁ ଆମେ। ଯେଉଁ ଅସୁବିଧା ହେଲେ କି ରାତିରେ ହେଉ କି ଦିନ ବେଲା ମଧ୍ୟ ବହୁତ ଅସୁବିଧାରେ ଯାଉଛୁ ଆସୁଛୁ ଏମିତି।
ବହୁତ ଅସୁବିଧା।
ହଁ ମ୍ୟାଡ଼ାମ୍, ଆମେ ରାସ୍ତା ହେଲେ ଭଲ ହେବ ବୋଲିକରି ଆମେ ଭାବୁଛୁ।
ଇଏ ୱାର୍ଡ ମେମ୍ବରଙ୍କ କଥା ଥିଲା କି ଅଭିଯୋଗ କରିଛୁ, ଅଭିଯୋଗ ପ୍ରାୟ 9 ବର୍ଷରୁ ଅଧିକ ଦିନ ଧରି କଲେଣି ଏମାନେ, କିନ୍ତୁ କିଛି ସୁଫଳ ମିଳିନି। ବାରମ୍ବାର ଅଭିଯୋଗ, ବାରମ୍ବାର ସମସ୍ୟା କଥା କୁହାଯାଉଛି, ସରକାରଙ୍କ ପାଖରେ ଜଣାଯାଉଛି, କିନ୍ତୁ ଏମାନଙ୍କ ପାଖରେ ନା ରାସ୍ତାଟେ ପହଞ୍ଚି ପାରୁଛି, ନା ଇଲେକ୍ଟ୍ରିସିଟି ଅଛି, ନା ସ୍କୁଲ ଖଣ୍ଡେ ଅଛି, ଯେଉଁଥିପାଇଁ ନାନାଦି ପ୍ରକାର ସମସ୍ୟା ଦେଇକି ଏମାନେ ପ୍ରତିଦିନ ଗତି କରନ୍ତି। ଏବଂ ଯଦି ରାତି ଅଧରେ କାହାକୁ କୁଆଡ଼େ ଯିବାକୁ ପଡ଼ିଲା, ନଚେତ୍ କିଛି ବିପଦ ପଡ଼ିଲା, ତେବେ କଥା ସରିଲା। ଆଜିକା ଦିନରେ ବି ଏମିତି ଗାଁ ଅଛି ଯେଉଁ ଗାଁରେ ଏଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି, ଯେଉଁଠି ରାସ୍ତା ନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ। ଆପଣଙ୍କୁ ଇଏ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳୁଛି ନା? ଆଜ୍ଞା ହଁ, ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁକି ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ପାହାଡ଼ ଉପରେ ଘର। ଇଏ ଅନେକ ଯନ୍ତ୍ରଣା ଅଛି ଏମାନଙ୍କ ଭିତରେ, ଅନେକ ସମସ୍ୟା ଅଛି ଏମାନଙ୍କର, ତଥାପି ଏଭଳି ନାଚ ଗୀତ ରାତିରେ ଟିକେ କରିଦେଲେ ସେମାନଙ୍କୁ ସୁଖ ନିଦ୍ରା ଆସେ। ଆଉ ପୁଣି ଗୋଟିଏ ନୂତନ ସକାଳକୁ ଅପେକ୍ଷା ଥାଏ, ପୁଣି ସଂଘର୍ଷ କଥା ଆର ଦିନ ମନେ ପଡ଼େ। ସାର୍ ନମସ୍କାର।
ନମସ୍କାର।
ସାର୍, ଭୁବନେଶ୍ୱରରୁ ଆସିଥିଲୁ ଗାଁରେ ରାତିଟିଏ ପ୍ରୋଗ୍ରାମ ପାଇଁ। ଆମେ ଯାହା ରହିଛି ନାରାୟଣପାଟଣା ବ୍ଲକର ନାଚିକା ବାରଙ୍ଗୀ ଯେଉଁ ଗାଁକୁ ଯାଇଥିଲୁ, ସେଠି ରାତିଟେ ବିତେଇଲୁ। ସେ ସେଇଠି ଗୁଡ଼ାଏ ସମସ୍ୟା, ଯେମିତିକି ଆପଣ ଦେଖିବେ ରାସ୍ତା ସମସ୍ୟାଠୁ ନେଇକି ସ୍କୁଲ ପର୍ଯ୍ୟନ୍ତ, ସ୍କୁଲଟିଏ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଇଏ ନେଇକି କେବେ କେବେ ସୁଦ୍ଧା ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବ ସାର୍? କାହିଁକି ଏମାନେ ପାଇପାରୁନାହାନ୍ତି?
ଆମର ଯେଉଁ ନାଚିକା ବାରିଙ୍ଗି, କାଡ୍ରାକା ବାରିଙ୍ଗି ଅଛି ଲଙ୍ଗଳବେଡ଼ା ପଞ୍ଚାୟତ ନାରାୟଣପାଟଣା ବ୍ଲକର, ସେଇଠି ଜେନେରାଲି ଆମର ଯେଉଁ ଅପହଞ୍ଚ ଇଲାକା ଗୁଡ଼ିକ ଥିଲା, ସେଇଥିରେ ସେଇ ଭିଲେଜ ଗୁଡ଼ା ଯାଉଛି। ତ ଏବେ ବର୍ତ୍ତମାନ ଆମେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ନେଇଛୁ। ତା ସହିତ ବର୍ତ୍ତମାନ କମ୍ୟୁନିଟି ସେଣ୍ଟର ଗୁଡ଼ା ବି ମଧ୍ୟ ସେଇଠି ଡେଭଲପମେଣ୍ଟ ହେବ। ଆଉ ରାସ୍ତା କାମ ମଧ୍ୟ ଏବେ ରାସ୍ତା କାମ ମଧ୍ୟ ଆରଡିକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଟାକି ଆମର ଆରଡି ତାକୁ ମୋଷ୍ଟ ପ୍ରୋବାବଲି 26-27 ଆମର ଫାଇନାନ୍ସିଆଲ ଇୟର୍ରେ ସେ ପ୍ରୋଜେକ୍ଟ ଗୁଡ଼ା ଟେକ୍ ଓଭର୍ କରିକି ସେ କାମ ଗୁଡ଼ା ଆରମ୍ଭ କରିବ। ଆଉ ଯାହା ବି ଅସୁବିଧା ଅଛି, ଆମେ ଗ୍ରିଭିଆନ୍ସ ମାଧ୍ୟମରେ ସେଗୁଡ଼ା କଲେକ୍ସନ୍ କରୁଛୁ ଏବଂ ନେକ୍ସଟ ଆମର 26 27
ସେମାନଙ୍କ ଗାଁ ତରଫରୁ ଆପଣଙ୍କ ପାଖକୁ ଆସେ ଅଭିଯୋଗ ଆସେ କି ନାହିଁ, ଏମିତି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି ବୋଲି?
ହଁ, ଆମେ ତ ପ୍ରତ୍ୟେକ ସୋମବାର ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ହେଉଛି। ଯେବେ ଆମେ ଲଙ୍ଗଳବେଡ଼ା ପଞ୍ଚାୟତକୁ ଯାଉଛୁ, ସେ ଲଙ୍ଗଳବେଡ଼ା ପଞ୍ଚାୟତରେ ତାଙ୍କର ଗ୍ରିଭିଆନ୍ସ ଗୁଡ଼ା ଆସିଥାଉଛି। ସେଗୁଡ଼ାକୁ ଆମେ ଭବିଷ୍ୟତରେ କୌଣସି ସ୍କିମ୍ରେ ଫଣ୍ଡ ରଖିକି ସେ କାମ ଗୁଡ଼ା କରିବୁ ବୋଲି ଆକ୍ସନ୍ ପ୍ଲାନ୍ରେ ରଖୁଛୁ।
ସାର୍, ସ୍କୁଲ ବି ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଆଶା ରଖିବା। ଅଙ୍ଗନବାଡ଼ି ସ୍କୁଲ ଏସବୁ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ଛୁଆମାନେ ମଧ୍ୟ ପାଠ ପଢ଼ିପାରିବେ।
ହଁ, ସ୍କୁଲ ଆଉ ଅଙ୍ଗନବାଡ଼ିର ଆମର ନିୟମ ରହିଛି। ବହୁତ ଗୁଡ଼ାଏ ମଝିରେ ବହୁତ ଗୁଡ଼ାଏ ସ୍କୁଲ ଆମର ଏଠି ବନ୍ଦ କରିଦିଆଯାଇଛି, ଯେଉଁଟାକି ମର୍ଜ କରାହେଇକି ଇଏ କରାଯାଇଛି। ତାକୁ ଆମେ ବିଇଓଙ୍କ ମାଧ୍ୟମରେ ପ୍ରପୋଜାଲ୍ ଦେଇଛୁ। ଆଉ ଅଙ୍ଗନବାଡ଼ି ମଧ୍ୟ ଆମର ଯାହା କ୍ରାଇଟେରିଆ ଅଛି, ହାଉସ୍ ହୋଲ୍ଡ ଏବଂ ପିଲା ସଂଖ୍ୟା ଅନୁସାରେ ଆମେ ନୂଆ ଅଙ୍ଗନବାଡ଼ିର ମଧ୍ୟ ପ୍ରପୋଜାଲ୍ ଦେବୁ।
ସାର୍, ଆମେ ଆଶା ରଖିବା ଏଇ ବର୍ଷ ସେମାନଙ୍କର ବି ସମସ୍ୟାର ସମାଧାନ ହେବ।
ହଁ, ସମାଧାନ ହେବ। ଆମେ ମଧ୍ୟ ସେଇ ଗାଁ ପ୍ରତି, ଯେଉଁ ଗାଁବାସୀ ପ୍ରତି ଯାହା ବି ଆମେ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଦିଆଯାଉଛି, କେମିତି ତାଙ୍କ ପାଖରେ ପହଞ୍ଚିବ, ଆମେ ବି ସଚେତନ ଅଛୁ।
Thank you sir, ଆମକୁ ସମୟ ଦେଇଥିବାରୁ।
ନମସ୍କାର।
ଗାଁରେ ରାତିଟିଏ ପାଇଁ ଆମେ ଆସିଥିଲୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ନାଚିକା ବାରିଙ୍ଗି ଗାଁକୁ। ରାତିଟିଏ ରହିଲୁ, ରହିବା ପରେ ସେମାନଙ୍କର ସମସ୍ୟାକୁ ଖୁବ୍ ପାଖରୁ ପରଖିଲୁ। ଆଉ ଆଜି ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ସହ ଆଲୋଚନା କରିବା ପରେ ଏକ ସକାରାତ୍ମକ ସନ୍ଦେଶ ମିଳିଲା। ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚିବ, ସେମାନେ ମଧ୍ୟ ସାଧାରଣ ଲୋକଟିଏ ପରି ଜୀବନ ବଞ୍ଚିପାରିବେ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନଙ୍କ ପାଖରେ ମୌଳିକ ସୁବିଧା ନ ପହଞ୍ଚେ, ଆମେ ପୁଣି ଥରେ ଆସିବୁ, ପୁଣି ଥରେ ଗାଁ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବୁ ଏବଂ ବିଡ଼ିଓଙ୍କୁ ପ୍ରଶ୍ନ ମଧ୍ୟ କରିବୁ। ସେଇଥିପାଇଁ ତ ଆମର ଏ ପ୍ରଚେଷ୍ଟା ବା ପ୍ରୟାସ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।